ତ ଷ୍ଟାର୍ଟ କରିବା ଖାଇବା। ମଟନ୍ ଝୋଳ ଟିକେ ଗୋଳେଇବା, ଦାବିବା।
ଭଲ ନାହିଁ, ବଢ଼ିଆ ଅଛି ବା।
ଝୋଳ ଖାଇ କହିଦେଲି ରେଟିଂ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଡଗାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୁରା ସଫା, କ୍ଲିନ୍ ସେଭ୍। ଏଇଠି ବାପି ବାବୁ, ବାପି ବାବୁ, ଜୟ ଜଗନ୍ନାଥ। ଶାନ୍ତନୁ ବାବୁ ପଛରେ। ତିନି ଜଣ ବହୁତ ଦିନ ପରେ ଦେଖା ହେଲୁ ଆଜି। ବହୁତ ଦିନ ମାନେ ବହୁତ ଦିନ ପରେ, ପାଖାପାଖି 20-25 ଦିନ ପରେ ଦେଖା ହେଲୁ। ଆଉ ସମୟ ହେଇଛି କେତେଟା? 2ଟା ପାଖାପାଖି ବାଜିଛି। ତ ତିନି ଜଣ ଯେହେତୁ ଦେଖା ହେଇଛୁ, କାମ ଫାମ ସାରିକି ଜଷ୍ଟ ଟିକେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ ସାରିକି ପୁଣି କାମରେ ବାହାରି ଯିବୁ। ତ ଦେଖିବା କେଉଁଠିକି ଯିବାର ଅଛି ଲଞ୍ଚ, ସେଇଟା ଆପଣମାନଙ୍କୁ ଜଣାଉଛୁ। ବାପି ବାବୁ ଆଜି ତାଙ୍କର କହିବେ, ତାଙ୍କ ଜାଗା ଆଜି କହିବେ। ବାପି ବାବୁ, ଶାନ୍ତନୁ ବାବୁ ଆଉ ମୁଁ ତିନି ଜଣ ଲଞ୍ଚ କରିବୁ ଆଉ ଜଣେଇବୁ। ଆଜି ପୁରା ବାପି ବାବୁ ବି ସଫା, ଆମେ ବି ପୁରା ସଫା। ବାକି ପାଗ ଆସିଗଲାଣି, ବର୍ଷା ଆସିଗଲା, ସମୟ ଆସିଗଲା, ପୁରା ଟାଇମିଂ ବର୍ଷା ଆମର ଭୁବନେଶ୍ୱରରେ।
ବର୍ଷା ଆସିଲା ମାନେ ଯେମିତି ବେଙ୍ଗ ବାହାରନ୍ତି, ଆମେ ସେମିତି ବାହାରିଲୁ ଆଉ।
ଆଚ୍ଛା, ଏମିତି କି?
ଆଉ ବେଶୀ ସମୟ ପାଇଁ ନୁହେଁ, କାମ ଭିତରେ ତଥାପି ବାହାରିଲୁ, କିନ୍ତୁ ବାହାରିବୁ।
ବେଙ୍ଗ। ଏଇ ଅଧଘଣ୍ଟା ଖାଇ ପିଇକି ପୁଣି ତମ ତମ କାମରେ, ଆମେ ଆମ କାମରେ, ଆଉ ନା କଣ? ସେଇଆ ତ ଆଉ।
ନିହାତି।
ତ ଚାଲନ୍ତୁ ବାହାରି ଯିବା। ଶାନ୍ତନୁ ବାବୁ, କ'ଣ କହିବାର ଅଛି କୁହନ୍ତୁ।
ଆଗେ ଜାଗା ମୁଣ୍ଡରେ ପହଞ୍ଚିକି ଖାଇଦେବା, ତାପରେ କଥା ହେବା।
ତାପରେ କଥା ହେବା। ଚାଲନ୍ତୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। ତ ପାଗଟା ପୁରା ଆସିଗଲା ବୋବାଲ ପାଗ। ମାନେ ସମୟ 2ଟା ବାଜିଲା ମାନେ ତାଙ୍କ ଟାଇମିଂ ପଳେଇ ଆଇଲା। ସିଡ୍ୟୁଲରେ ଜମା ଏପଟ ସେପଟ ନାହିଁ ବର୍ଷାର। ଚାଲନ୍ତୁ, ଚାଲ ବାପି ବାବୁ, ଚାଲ, ମାଡ଼ି ଚାଲ, କୋଉଠି ଗୋଟେ ଦବେଇ ଖାଇଦେବା। ସମୟ ହେଇଗଲାଣି 2ଟା, ଅଧଘଣ୍ଟା ଖାଇବା, ପୁଣି କାମ ଫାମ ଅଛି, ବାହାରି ଯିବା। ଚାଲ। ବାଃ, ମସ୍ତ ପାଗ ପୁରା, ବାଦଲ ପୁରା ଘେରିଗଲାଣି। ଖାଇକି ଆଇଲା ବେଳକୁ ନାଚୁଥିବ ବର୍ଷା କାଲି ଭଳିଆ। କାଲି କି ବର୍ଷାରେ ବାବା ଭୁବନେଶ୍ୱରରେ, ମାନେ ଅଳ୍ପ ସମୟ, ଅଳ୍ପ ସମୟ ସନ୍ଧ୍ୟା ଯାଏଁ ହେଇଛି କାଲି।
କାଲି ସନ୍ଧ୍ୟା ପର୍ଯ୍ୟନ୍ତ ହେଲା, ଝିପି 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 ଚାଲିଥାଏ।
ଟୁକୁ ଟୁକୁ
ତ ଯିବା, ଦେଖିବା କ'ଣ ଅଛି, କୋଉ ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରିବା ଆଜି। ଆଉ ଭାଇ କ'ଣ ପାଗ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି, ଦେଖୁଛନ୍ତି ତ, ଟିପ୍ ଟିପ୍ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। କ'ଣ ହିଁ ପାଗ ହେଇଛି, ସୁପର। ଯାଉଛୁ, ବାସ୍ 5 ମିନିଟ୍ରେ ପହଞ୍ଚିଯିବୁ ହୋଟେଲ ପାଖରେ ନା କ'ଣ ବାପି? ସେୟା ତ ରେଡ଼ି?
ପୁରା।
ଚାଲ। କାଚିଲା ରେ କାଚିଲା, ଶାନ୍ତନୁ ବାବୁ, କାଚିଲା, ଏବେ କାଚିବ।
ଜୋର କାଲି ଭଳିଆ ଏମିତି
ମାହୋଲ ମାନେ ଅଲଗା ପ୍ରକାର। ବର୍ଷା କେମିତି ଆଗରୁ ମାଡ଼ି ମାଡ଼ି ଆସିଲା, କାଚୁଛି ପୁରା ଅଲଗା ପ୍ରକାର।
ତଥାପି ସେପଟେ ବହୁତ ଜୋରସେ ବର୍ଷା ହଉଛି।
ହଁ।
ଏଇଠି ବର୍ଷା ହେଇନି।
ଅଲଗା ପ୍ରକାର। ଚାଲ ବାପି, ଚାଲ, ଆଗକୁ ଚାଲ। ରେଡି ରେଡି। କଣି ପାଗ ଦେଲା ଭାଇ, ମାନେ ମଜା ଆସିଗଲା। ବାକି ଏବେ ମଜା ତ ଆସିଗଲା, କାମ କରିବା କେମିତି ଯିବା? ମୁଁ ତ ସକାଳୁ ବାଇକ୍ରେ ବାହାରି ପଳେଇଥିଲି। ହଉ ଠିକ୍ ଅଛି, ପଳେଇବା କାରରେ, ଆଉ କ'ଣ ଅଛି। କି ବର୍ଷାରେ ବାବା ବାପା ପୁରା ଖୁସିରେ ଗଦ ଗଦ।
ବର୍ଷା ନହେଲେ କଣ?
ଶାନ୍ତନୁ ରେଡି ତ?
ବର୍ଷା।
ଏବେ ଦେଖନ୍ତୁ ଆହୁରି ଜୋର ବର୍ଷା।
ଏଇଠି ରଖ, ଏଇଠି ରଖ, ଶାନ୍ତନୁ।
ୱାଇପର।
କି ବର୍ଷା, କି ବର୍ଷା ହଉଛି! ଏତେ ବର୍ଷା ହେଲା ଯେ ଆମେ ସାଇଡରେ ଠିଆ ହେଇଗଲୁ, ଦେଖା ହଉନି ଆଗ, ପୁରା ପାଣି ହେଇଗଲାଣି। ଦେଖୁଛନ୍ତି ତ, ପୁରା ପାଣି ରୋଡ। କି ବର୍ଷା ଭାଇ, ମାନେ ଇଏ ବର୍ଷାରେ ଦରକାର କ'ଣ? ଗୋଟେ ପୁରା ଗରମ ଗରମ, ଡହ ଡହ ଗରମ, ପୁରା ବାମ୍ଫ ବାହାରୁଥିବା ଗୋଟେ ଉଷୁନା ଭାତ, ଆଉ ତା ସହିତ ଡହ ଡହ ଆଳୁ ବାଲା ମଟନ।
ଯୋଉଟା କି ତିର୍ତ୍ତୋଲ।
ଆଁ?
ଯୋଉଟା କି ତିର୍ତ୍ତୋଲ, ଆମେ ଭୁବନେଶ୍ୱରରେ ଅଛୁ, ତିର୍ତ୍ତୋଲ କଥା ଭାବୁଛୁ।
ଯୋଉଟା କି ତିର୍ତ୍ତୋଲ।
ଓ।
ସାହୁ ହୋଟେଲ। ସନା ଭାଇ।
ଏଇ ଟାଇମରେ ସେଇ ଜାଗାରେ ପହଞ୍ଚିବ, ମାନେ ଖାଇକି ଆଉ ବାହାରିବନି ନା ଶୋଇପଡ଼େ ନା କଣ ବାପି? ଚାଲନ୍ତୁ, ସେଇଟା ସର୍ଚ୍ଚ କରିବା।
4ଟା ନା?
ହଁ ବା, 4ଟା।
4ଟା 15 20।
ଚାଲନ୍ତୁ, ଫିର ବି ଆମେ ସର୍ଚ୍ଚ କରୁଛୁ ଏଇଠି। ଯିବା ଆଗକୁ, ଦେଖିବା କ'ଣ ହଉଛି, କ'ଣ ହବ। ମିଳିବ ମିଳିବ, ଯିବା, ଦେଖିବା ଦେଖିବା।
ଦେଖିବା।
ମାନେ ହଠାତ୍ ବର୍ଷା ହେଲା, ହଠାତ୍ ବନ୍ଦ ହେଇଗଲା, ପୁଣି ଆଉଥରେ ଆଇଲା ନା। ଅଲ୍ଟିମେଟ୍, ମାନେ ବାଦଲ ଯୋଉ ଭଳିଆ ଚାଲିଛି, ସେଇଭଳିଆ ବର୍ଷା। ଆଉ ଭାବିବୁ ସେୟା ତ।
ସଡନ ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ଚାଲ ଚାଲ ଚାଲ। ପାଗ ଆକୁ କହନ୍ତି ପାଗ। ମଜା ପୁରା। ତ ଭାଇମାନେ, ପହଞ୍ଚିଗଲୁ ଆସି ଟଙ୍କପାଣି ରୋଡ। ଟଙ୍କପାଣି ରୋଡ ନେବୁ ବାଁ ପଟେ ଯାଉଛୁ ତ ଗୋଟେ ଭଲ ଜାଗା ବାପି ବାବା ଆଜି ନେଇକି ଯାଉଛନ୍ତି। ମତେ ତ ଜଣା ନାହିଁ ଏଠି ମିଳିବ ଖାଇବାକୁ ନ ମିଳିବ, ମୁଁ ବି ଜାଣିନି।
ଯଦି ନ ମିଳିଲା ତାପରେ ଦେଖିବା ଆଉ।
ହଁ।
ମତେ ଲାଗୁଛି ମିଳିଲା ଭଳିଆ। ଯଦି ନ ମିଳିଲା ତାପରେ ଦେଖିବା ଆଉ। ତାପରେ ବହୁତ ଜାଗା ଅଛି।
ହଉ ବାପି ବାବୁ, ଦେଖ।
ଏଇଟା ବା ଭୁବନେଶ୍ୱର, କାମ ଜୋରେ ଲୋକମାନଙ୍କର।
ବାପିଙ୍କର କ'ଣ ଅଛି, ରାଜା ଲୋକ ବି ଭାଇ।
କିଛି ହବନି।
କ'ଣ ଏତେ କ'ଣ ଜଳବନ୍ଦୀ ଏରିଆ ପୁରା।
ଏପଟେ।
ହଁ?
ସେଇ ମନ୍ଦିର ଭିତରେ କି ପାଣି, ସାଇ ମନ୍ଦିର ଭିତରେ।
ଇଏ ବାପି, ଗାଡି ଯିବ ତ?
ସଇଲା ବା, ଏଇ ଟିକେ ନାକୁରୁ।
କ'ଣ ବେ ଏଇ ଟିକେ ନାକୁ ବମ୍ପର ଲାଗିବ।
ସଇଲା ବା, କିଛି ଲାଗିବ ଏଠି କିଛି ନାହିଁ।
କଣଟା ଏଇଠି କଣ?
ବମ୍ପର ଲାଗିଲା ଭଳିଆ ହେଇଛି ପାଣି।
କିଛି ନାହିଁ, କିଛି ନାହିଁ।
ହଁ।
ଏତିକି ପାଣି ବା ସଇଲା।
ନର୍ମାଲ।
ଏଟା ଦିଦି।
ସଇଲା ବା, ପାଣି ସଇଲା ଏଠି। କଣ?
ଭାଇମାନେ, ଆସିକି ପହଞ୍ଚିଗଲୁ। ଏଇଟା ହଉଛି ଟଙ୍କପାଣି ରୋଡରୁ ଟୁୱାର୍ଡସ୍ ଗଲା ବେଳକୁ ରଙ୍ଗ ବଜାର ଆପଣଙ୍କର।
ରଙ୍ଗ ବଜାର। ଦୟା ନଦୀ ଉପରେ ପୋଲ।
ଦୟା ବ୍ରିଜ। ଏପଟେ ବାଁ ପଟେ ଯିବେ ଯଦି, ଜଷ୍ଟ ବାଁ ପଟେ ଗଲେ ରମେଶ ମଟନ।
ରମେଶ ଭାଇନା ମଟନ।
ରମେଶ ଭାଇନା ମଟନ ଆପଣ ଜାଣିଥିବେ।
ଆମେ କିନ୍ତୁ ସିଧା ଯିବୁ।
ଆମେ ଯିବୁ ସିଧା।
କୁଆଡେ ଯାଉଛୁ ଟିକେ କମେଣ୍ଟ କରି ଟିକେ କହିବେ।
ଆପଣମାନେ ଯଦି ଜାଣିପାରୁଥିବେ କହିଦେବେ କୁଆଡ଼େ ଯାଉଛୁ। ଆମେ ତ ବହୁତ ଆଗରୁ ସେ ଜାଗାକୁ ଯିବା କଥା, ଡେରି ହେଇଗଲା ଆଉ। ଚାଲ, ଠିକ୍ ଅଛି, କାମ ବ୍ୟସ୍ତ ଲୋକ ଭାଇ। କି ବର୍ଷା ହେଉଛି! ଏଇଟା ଆସିଗଲା ଦୟା ବ୍ରିଜ, ଟଙ୍କପାଣି ରୋଡ଼ର ଦୟା ବ୍ରିଜ। ବାପି ରେଡ଼ି ତ? ଶାନ୍ତନୁ ବାବୁ ରେଡ଼ି ତ?
ଆଜ୍ଞା।
Chapter close.
ତ ଏଇଟା ପହଞ୍ଚିଗଲୁ। ବାଁ ପଟେ ଯିବେ ଯଦି ରଙ୍ଗ ବଜାର, ବଟ୍ ଆମେ ଯିବୁ ଡାହାଣ ପଟେ। ଏଠୁ ବାଲିଅନ୍ତା ବା ଆପଣଙ୍କର ରଙ୍ଗ ବଜାର ବାଁ ପଟେ।
ବାଲିଅନ୍ତା ବାଁ ପଟେ। ବାଁ ପଟେ, ବାଁ ପଟେ।
କିନ୍ତୁ ଆମେ ଯିବୁ ଡାହାଣ ପଟେ। ଏଟା ହେଲା ସୁଦର୍ଶନଙ୍କ ଦାରୁପୀଠ। ଆଗରେ ଆପଣଙ୍କ 64 ଯୋଗିନୀ ମନ୍ଦିର ବି ଅଛି।
ମନ୍ଦିର।
ତ କୋଉଠିକି ଯାଉଛୁ ଆପଣମାନେ ପ୍ରାୟ ବୁଝିସାରିବେଣି। ତ ହଁ, ଯଦି ବୁଝୁଛନ୍ତି ତ ସେଇଠିକି ଯାଉଛୁ। ତ ଦେଖିବା ସେଠି ଆଜି କ'ଣ ଅଛି କ'ଣ ନାହିଁ। ଯଦି ନାହିଁ ଫେରିବୁ, ଯଦି ଅଛି ଖାଇବୁ। ଧୀରେ ବାପି ବାବୁ, ଏଇଠୁ ଯିବାକୁ ପଡ଼ିବ ବୋଧେ ବାଁ ପଟ।
ନতুନ ଏଇଟା।
ହୁଁ।
ହଁ?
ହଁ, this is ଏଠୁ ନବା ବାଁ ପଟେ। ହୁଁ, ଏଇ ତ ବ୍ରିଜଟା। ହଁ, ଏଠି ବ୍ରିଜରେ ଆସିବେ। ଓହ, କି ପାଣି!
ପୁରୀ କେନାଲ।
ପୁରୀ କେନାଲ ପାଣି ମାନେ ମଣ୍ଡପ ଅଲଗା ପ୍ରକାର ମାଛ।
ମାଛ ହିଁ ମାଛ।
ଏଠୁ ଯିବା ଡାହାଣ ପଟେ। ଚାଲନ୍ତୁ। କି ରୋଡ ଇଏ! ରୋଡକୁ ଇଏ ପାଗ, ଆଉ ଯଦି ଖାଇବାଟା ମିଳିଗଲା ସେଇଭଳିଆ ବାପି ଜନ୍ନତ ହେଇଯିବ ନା। ଏଇ ବାଁ ପଟେ ବୋଧେ। ହଁ, ଏଇଟା।
ଏଇଟା ନା?
ଏଇଟା, ଏଇଟା, ଏଇଟା ଫାଷ୍ଟ ଲେଫ୍ଟଟା ବା। ଚାଲନ୍ତୁ, ବାମ ପଟେ, ବାମ ପଟେ, ବାମ ପଟେ। ହଁ, ଏଇଟା ଆମେ ଆସିକି ପହଞ୍ଚି ଯାଉଛୁ ବାଲିଅନ୍ତା ତହସିଲ। ବାଲିଅନ୍ତା କୋଉଠି, ତା ତହସିଲଟା କୋଉଠି?
ସେମିତି ବାଲିଅନ୍ତା କୋଉଠି, ତା ଥାନା ବି କୋଉଠି, ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ। ଶଳା, ବାଲିଅନ୍ତା କୋଉଠି, ତହସିଲ କୋଉଠି? ହଁ, ଏଇଟା ଆମେ ଆସିଗଲୁ ଗାଦି ବ୍ରହ୍ମ ହୋଟେଲ। ବାପି ବାବୁ, ଗାଡ଼ିଟା ଭିତରକୁ ପୁରାଉନି। ନା ନା ନା, ପୁରାଉନି, ପୁରାଉନି, ପୁରାଉନି। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ତହସିଲ କାର୍ଯ୍ୟାଳୟ ବାଲିଅନ୍ତା। ଗାଡ଼ି ଏଇଠି ହେଇଗଲା ପରଫେକ୍ଟଲି ପାର୍କ। ଓଲା ହୋଟେଲ, ଏ ହୋଟେଲ ବି ଭଲ, ବଟ୍ ବନ୍ଦ ଅଛି। ଆପଣମାନେ ଜାଣିନଥିବେ, ଏ ହୋଟେଲରେ ବି ଭଲ ମଟନ୍ ମିଳେ, ବଟ୍ ବନ୍ଦ ଅଛି। ତ ଗାଡ଼ି ଏଇଠି ପାର୍କ ହେଇଗଲା। ତ ଯିବା ଖାଇବା। ଆମେ ଖାଇବୁ ଏଠି ଗାଦି ବ୍ରହ୍ମ ହୋଟେଲ। ଗାଦି ବ୍ରହ୍ମ ହୋଟେଲ, ନିୟର ବାଲିଅନ୍ତା ତହସିଲ। ଶାନ୍ତନୁ ବାବୁ, ରେଡ଼ି ତ? ପୁରା ବାଲିଅନ୍ତା ତହସିଲ। ପାଗ ଯାହା ଦେଇଛି, ସୁପର ପାଗକୁ ମଟନଟା ବାଡ଼େଇ ଦେବା ନା। ଆଉ ଆସିଗଲେ ବାପି ବାବୁ। ବାପି ବାବୁ, ରେଡ଼ି ତ? ଆସ ଆସ, ଜଲ୍ଦି ଆସ। ଗାଦି ବ୍ରହ୍ମ ହୋଟେଲ। ହଁ, ବାପି ବାବୁ, ଟିକେ ଠିଆ ଗୋଟେ ଫଟୋଟା ନେବା ନା ଆଉ। ଗାଦି ବ୍ରହ୍ମ ହୋଟେଲ, ଚାଲ। ଓ ବାସ୍ନାଟା ତ ମୁଣ୍ଡ ଖରାପ ହେଇଗଲାଣି। ଆଉ ରେଡ଼ି। ମଟନ୍ ଫଟନ୍ ଅଛି ଭାଇ? ପୁରା ଚୁଲି ରୋଷେଇ। ଆଉ ସବୁଦିନ ହେଉଛି ମଟନ୍? ମଟନ୍ ଆଉ କ'ଣ କରୁଛନ୍ତି? ମାଛ ଫାଛ ସବୁ? ମାଛ, ଚିକେନ୍। ମାଛ କ'ଣ ରୋହି ନା ଆଉ କ'ଣ? ଆଚ୍ଛା, ସବୁ ଚୁଲି ରୋଷେଇ। ଏମିତି କିଛି ଆଉ ଇଣ୍ଟେରିୟର। ମଟନ୍ ଖାଇବୁ ତ ଶାନ୍ତନୁ?
ଇଏ।
ହୁଁ, କୁହ। ଏଇଠି ବସିବା? ଶାନ୍ତନୁ, କୋଉଠି ବସିବା?
ଏଇଠି ବସିପଡ଼େ, ଏଠି ଟିକେ ପାଣି ଖସୁଛି, ଚଳିଯିବ ଏଇଠି ବସିପଡ଼େ।
ପୁରା ଇଣ୍ଟେରିୟରଟା ଆପଣ ପୁରା ପାଇବେ ଚାଳି ଆଉ ଚାଳି ଷ୍ଟାଇଲ୍ ଆଉ ତହସିଲ ପାଖ। ଖାଇବା ଦେଖିବାର ଅଛି। ପୁରା ଟ୍ୟୁବୱେଲ୍ ଫ୍ୟୁୱେଲ୍ ଆଉ ଏପଟ ଏରିଆ। ଆଉ ବାଃ, ବର୍ଷା ଘଡ଼ଘଡ଼ି ମାରୁଛି ଜୋରେ। ତ ବସି ପଡ଼ିଲୁ ଏଇଠି ଖାଇବା ପାଇଁ। ହଁ, ତ ଏଇଟା ଗୋଟେ କ'ଣ ଆଣି ଦେଲେଣି, ଭାତ, ପାମ୍ପଡ଼ ଆଉ କ'ଣ ଏଇଟା ଶାଗ ମୁଗ। ଦେଖିବା କ'ଣ ଅଛି ଆଗକୁ।
ପୋଛିଦେବେ।
ପୁରା ହଁ, ଗରମ ଗରମ ଉଷୁନା ଭାତ, ଶାଗ ମୁଗ, କାକୁଡ଼ି, ପାମ୍ପଡ଼। ବାକି ଯେଉଁ ପାଣିଟା ଚାଲିଛି ସାଇଡ଼ରେ ଗୋଟେ ମସ୍ତ ସାଉଣ୍ଡଟା ହେଉଛି। ତହସିଲ ଅଫିସର ପାଣିଟା, ମାନେ ବର୍ଷାଟା ଝରଣା ଭଳିଆ ବହୁଛି। ତା ସାଇଡ଼ରେ ଟେବୁଲଟା, ତା ସାଇଡ଼ରେ ଆପଣ ଭାବୁଥିବେ ବହୁତ ଇଏ, କିନ୍ତୁ ମଜାଟା ଅଲଗା। କ'ଣ ବାପି ଆଉ?
ବର୍ଷାଟା କାଚି ଦେଇଯାଇଛି, ବଢ଼ିଆ ଲାଗୁଛି ନା?
ବର୍ଷାଟା କାଚି ଯାଇଛି ବୋଲି ମଜା ଲାଗୁଛି, ଥଣ୍ଡା ଲାଗୁଛି ଟିକେ। ନହେଲେ ବସିବା ଟିକେ ଗରମ ଦିନେ।
ଗରମ ଦିନ ଟିକେ।
ଟିକେ ଗରମ ଦିନ ଇଏ ହବ। ଆଉ ତହସିଲ ପାଖରେ ଯେହେତୁ, ଦେଖିବା କ'ଣ ଅଛି କ'ଣ ନାହିଁ। ଏଇଟା କ'ଣ? ବାଇଗଣ ଭଜା ଆଜ୍ଞା। ଏଇଟା ଆସିଗଲା ମଟନ୍। ଆଳୁ ଦେଇଛନ୍ତି? ଆଳୁ ପଡ଼ନି? ଆଳୁଟେ ଦିଅନ୍ତୁ। ବାଃ। ହୁଁ ହୁଁ ହୁଁ।
ଶାଗ ମୁଗ।
ମଟନ୍ ଆସିଗଲା।
ଶାଗ ମୁଗ।
ହଁ, ଶାଗ ମୁଗ, ସଜନା ଶାଗ। ହଁ।
ନା, ଇଏ କୋଶଳା।
କୋଶଳା ମୁଗ କିନ୍ତୁ। ସେଇଠି।
ମଟନର କଲର୍ ଭାଇ, ଚୁଲି ରୋଷେଇ ମଟନ୍, ଅଳ୍ପ ମଟନ୍ ହେଇଛି, ତ କଲର୍ ଦେଖିକି ମଜା ଲାଗିଯାଉଛି ଶାନ୍ତନୁ ବାବୁ।
ହୁଁ।
ହୁଁ।
ଡାଲମା ଖାଇବା ବଢ଼ିଆ ଲାଗୁଛି।
ଡାଲମା ଘାଣ୍ଟ ନା ଚୁଙ୍ଗୁଡ଼ି ଡାଲମା ନା ଖାଲି ଡାଲମା?
ଖାଲି ଡାଲମା, ମୁଗ ପଡ଼ିଛି।
ମୁଗ ଡାଲମା କ'ଣ କହୁଛୁ ବା?
ଭଲ ଲାଗୁଛି।
ବାପି ବାବୁ।
କଣ ହେଇଛି?
ହୁଁ।
ମଟନ୍ ଝୋଳ କ'ଣ ହେଇଛି?
ମଟନ୍ ଝୋଳ କ'ଣ କହୁଛୁ, ଏତେ ଭଲ? କ'ଣ ଏଇଟା?
ଡାଲମା ଟିକେ।
ଡାଲମା ଟିକେ ଦିଅନ୍ତୁ।
ହଁ, ଆରେ ଭଲସେ କୁହ ଟିକେ, କ'ଣ କହୁଛ ବାପି ବାବୁ? ଚୁପ୍ ଚୁପ୍ କାହିଁ କହୁଛ?
ମଟନ୍ ଝୋଳ କିନ୍ତୁ ମଟନ୍ ଝୋଳ କିନ୍ତୁ ହେଇଛି।
ଟିକେ ଦି ଜଣ ଟିକେ ଅନାଅ, ଟିକେ ଅନାଅ ଟିକେ। ଡାଲମା ବି ଅଛି। ଏଇଟା ମୁଗ ଡାଲମା କି ଭାଇ? ଟିକେ ଦି ଜଣ ଅନାଅ ରେ। କେମିତି ଅଛି କୁହ ଭାଇ ସବୁମାନେ।
ମଟନ୍।
ହଁ।
ପିସ୍ ଅଲଗା, ଟେଷ୍ଟ ଅଲଗା।
ହୁଁ, ପୁରା କ୍ଲାସ୍।
ଭଲ ଭଲ ଅଛି।
ଶାନ୍ତନୁ?
ହୁଁ।
ନା, ବଢ଼ିଆ ଅଛି କିନ୍ତୁ।
ସମସ୍ତେ କୁହନ୍ତି ଏଠି ନାଁ ଅଛି ଭଲ।
ନାଇଁ, ଆକ୍ଚୁଆଲି ସେପଟ ସେ ଯେଉଁ ଓଲା ହୋଟେଲ ଲୋକ କରନ୍ତି।
ନାଇଁ, ସେଠି ବି କରନ୍ତି, ଏଇଟା ବି କରନ୍ତି।
ହୁଁ, ଭଲ ହେଇଛି। ଚାଲନ୍ତୁ, ମୁଁ ଖାଉଛି, ଜଣାଉଛି। ତ ଷ୍ଟାର୍ଟ କରିବା ଖାଇବା। ମଟନ୍ ଝୋଳ ଟିକେ ଗୋଳେଇବା, ଦାବିବା। ଭାଇ।
ଭଲ ନାହିଁ, ବଢ଼ିଆ ଅଛି ବା।
ଝୋଳ ଖାଇ କହିଦେଲି, ରେଟିଂ 10 10।
ବଢ଼ିଆ ହେଇଛି ନା?
ଚୁଲି ରୋଷେଇ, ସୁପର ଫ୍ଲେଭର। ମଜା ଆସିଗଲା। ବାଇଗଣ ଭଜା ଓହ।
ଖାଇଲନି?
ପୁରା ମୋ ଗାଁ କଥା ମନେ ପଡ଼ିଗଲା।
ମାଛ କିନ୍ତୁ ଦେଶୀ ମାଛ।
ଝୋଳ ଲଗେଇ ଭାତ ଖାଇଦେବା କି ଦରକାର ନାହିଁ ମଟନ୍ ଫଟନ୍। ବାह ବାह ବାହ, ପୁରା ମଜା ଆସିଗଲା। ବାପି ବାବୁ ସେତେବେଳଠୁ ଲାଗିଥିଲେ ଏଇଠିକି ଯିବା, ଏଇଠିକି ଯିବା। ମୁଁ ମନା କରୁଥିଲି। ମୁଁ କହିଲି ଏତେ ବାଟ କାହିଁ ଆସିବା, ବର୍ଷା ବର୍ଷା ହେଉଛି। ବାह ଭାଇ, ଶାଗ ମୁଗ ବି କମ୍ ବନେଇଛନ୍ତି। ପୁରା ରସୁଣ ଛେଚା ଦେଖନ୍ତୁ, ରସୁଣ ଗୋଟେ ଗୋଟେ ରସୁଣ ପୁରା ଇଏ ଅଛି, ରସୁଣର ଗୋଟେ ଗୋଟେ ଫ୍ଲେଭର ବାଜୁଛି ପାଟିରେ।
ବି ଏଇ ଯୋଉ ହେଇଛି ପୁରା ଘରେ।
ବାह।
ନଡ଼ିଆ ବି ପଡ଼ିଛି।
ମେନ୍ ଜିନିଷ ନଡ଼ିଆ ବି ପଡ଼ିଛି, ଛୋଟ ଛୋଟ ନଡ଼ିଆ କଟା ହେଇକି। ଏ ଯେଉଁ ଡାଲମା ବି ହେଇଛି। ଗ୍ୟାରେଣ୍ଟେଡ଼, ଏମିତି ଖାଇବା ପାଇବେନି ପାଖାପାଖି। ତହସିଲ ପାଖରେ ହିଡେନ୍ ହୋଟେଲ।
ଗାଦି ଗାଦି।
ହେଲେ ବି ଭଲ ବନଉଛନ୍ତି, ଅଳ୍ପ ବନଉଛନ୍ତି, ଭଲ ବନଉଛନ୍ତି, ଯେଉଁଟାକି ଆପଣମାନେ ଆସିବେ, ଏନ୍ଜୟ କରିବେ, ଫୁଡ଼୍ ଏନ୍ଜୟ କରିବେ। ଲୋକେସନ୍ ତ ଆପଣଙ୍କୁ ଠିକ୍ ଠାକ୍ ଲାଗିବ, ଟିକେ ଦୂର ଲାଗିବ, ଇଏ ଲାଗିବ, ଆମ୍ବିଏନ୍ସ ଟିକେ ଲାଗିବ, ଚାଳିଘର ଫାଳିଘର। କିନ୍ତୁ ଖାଇବାରେ ଆପଣ ଯଦି ଖୁଣିକି ପଳେଇବେ, ମୁଁ ଭିଡ଼ିଓ ବନେଇବିନି ଆଉ। ସୁପର। ଆଳୁ ପୁରା ବାह, ମଜା ଆସିଲା। ଏଇଟା ହେଲା ମାଛ। ମାଛଟା ବି କେମିତି ହେଇଛି ଭାଇ, ଅଲ୍ଟିମେଟ୍।
ସବୁ ଚୁଲି ରୋଷେଇ।
ଚୁଲିରେ।
ଶାନ୍ତନୁ।
ଆଜ୍ଞା।
ଏତେ ଦିନ ଖାଇଲା ଭିତରେ ଏମିତିଆ ଫ୍ଲେଭର ଏଠି କେବେ ପାଇନି।
ନା।
ଆମେ ପାଇଛେ ଆଉଟସାଇଡ୍ ଭୁବନେଶ୍ୱରରେ। ଭୁବନେଶ୍ୱର ଭିତରେ ଏ ଫ୍ଲେଭର ପାଇବା ଟିକେ ଆମକୁ ଟଫ୍ ହେଇଛି ନା।
ଏଇଟା ଭଲ ଲାଗିଲା।
ହେଲାନି?
ଟେଷ୍ଟ ମାଛର ହଉ ୟା ମଟନର, ବହୁତ ବଢ଼ିଆ।
ମଟନ୍ ତ ଭାଇ ସୁପର ହେଇଛି। ଆକୁ କହନ୍ତି ମଟନ୍ ରୋଷେଇ ନା। ଆଉ କ'ଣ ଏବେ କିଛି କୁହ।
ଖାଇସାରି।
ଖାଇସାରିଲେ ଆଉ କ'ଣ ହବ? ଖାଇଲା ବେଳେ କହିବ ନା, ଖାଇସାରିଲେ ଆଉ କ'ଣ କହିବ?
ନା।
ମଟନ୍ ପିସ୍ ପୁରା ଚକୋଲେଟ୍। ହଁ, କ'ଣ ସିଝି
ଝୋଳ ଆଳୁ ହବ। ଚର୍ବି ଥିବ।
ନା, ସିଝିକି ପୁରା ଛିନଛତରା, ସୁପର। ପିଓର ଖାସି, ପୁରା ପିଓର ଖାସି। ବାह!
ଅଳ୍ପ ଟିକେ ଭାତ ଦେବେ।
ମଜା ଆସିଲା। ସୁପର। ପିସ୍ ଦେଖୁଛନ୍ତି ତ?
ଅଳ୍ପ, ବାସ୍ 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 ବାସ୍।
ଭାଇ, ଭାତ।
ଖାଇସାରେ, ସୁପର।
ନା, ତାଙ୍କୁ ନାହିଁ, ମୋତେ ଟିକେ ଭଜା ଦେବେ, ଆଳୁ ବାଇଗଣ ଭଜା।
ମଜା ଆସିଗଲା ଭାଇ। ଆପଣ ଚାହିଁଲେ ଟିକେ ରିଫିଲିଂ ବି କରିପାରିବେ। ଯେମିତି ମୁଁ ଝୋଳ ଆଳୁ ଟିକେ ମଗେଇଲି, ଭଜା ଟିକେ ମଗେଇଲି, ଆଉ ଟିକେ ଶାଗ ମୁଗ ମଗେଇଛି। ଖାଇବା କେମିତି ଅଛି ଶାନ୍ତନୁ ବାବୁ, ବାପି ବାବୁ? ହଁ।
ଖାଇବା ଭଲ।
10 10।
ହୁଁ, 10 10। ହଁ।
ଖାଇବା ବହୁତ ବଢ଼ିଆ।
ମଜା ଆସିଯିବ ନା?
ଏ ପାଗକୁ ଏଠି ଖାଇବା ବହୁତ ବଢ଼ିଆ।
ବାରି ପାରିବେନି କିଛି।
Hello hello.
ଶାଗ ମୁଗ, ବାସ୍ ବାସ୍।
ହଁ।
ଖାଇ ପୁରା ମଜା ଆସିଗଲା। ମସଲା କମ୍, ଖାଇବା ଟେଷ୍ଟ ଅଲ୍ଟିମେଟ୍। ଝୋଳ ଟିକେ ହାପୁଡ଼ି ଦେବା। ବାह, ଖାଲି ଝୋଳ ରାଇସ୍ ଲଗେଇ ଖାଇଦେବେ, ମଜା ଆସିଗଲା। ନିଶ୍ଚୟ ଆସନ୍ତୁ, ଖାଇକି ଯାଆନ୍ତୁ। ରେକମେଣ୍ଡେଡ଼ ଫ୍ରମ୍ ହାପି ଟୋକା ଟିମ୍, ବୁଝୁଥିବେ ତ। ଭାଇମାନେ, ହେଇଗଲା ଖାଇବା କମ୍ପ୍ଲିଟ୍, ବାହାରିବା। ବହୁତ ବଢ଼ିଆ ଥିଲା, ଗୁଡ୍, ବହୁତ ବଢ଼ିଆ ଅଛି। ବାହାରିବା।
ଯିବା।
ଚାଲନ୍ତୁ ବାହାରିବା। ତହସିଲ ପାଖ, ବାଲିଅନ୍ତା ତହସିଲ କାର୍ଯ୍ୟାଳୟ ତା ସାଇଡ଼ରେ ପୁରା ଲାଗିଛି ଆଉ। ସୁପର। ଚାଲନ୍ତୁ ବାହାରିବା। କେତେ ନେଲେ ବାପି ବାବୁ?
500।
5 ଟଙ୍କା ନେଲେ। ହଁ, ଖାଇବା ଭଲ।
ଦୁଇଟା ମଟନ, ଗୋଟେ ମାଛ, 5 ଟଙ୍କା ନେଲେ।
ଶାନ୍ତନୁ, ଖାଇବା ଠିକ।
ତା ଭିତରେ ବି ଆମେ ସାଧା ଜିନିଷ ବି ଆଣିଥିଲେ ନା। ତା ଭିତରେ ସାଧା ଜିନିଷ ଆଣିଥିଲେ, ସେଇଟାକୁ ଆଡ଼୍ କରିକି 570 କହୁଥିଲେ, 500 ନେଲେ ସେ। କିନ୍ତୁ ଖାଇବା ବହୁତ ବଢ଼ିଆ।
ଖାଇବା ବହୁତ ବଢ଼ିଆ।
ବହୁତ ଭଲ। ଅଳ୍ପ ମସଲା।
ପୁରା ଚୁଲି ଗ୍ୟାରେଣ୍ଟି ଚୁଲି ରୋଷେଇ।
ହଁ। ଚୁଲି ରୋଷେଇ, ଅଳ୍ପ ମସଲା।
ମସଲା ବେଶୀ ମରା ହଉନି, ପ୍ରେସର କୁକର ମରା ହଉନି।
ଆଳୁ ଫାଳୁ ପକେଇ କରିଛନ୍ତି ପୁରା ବଢ଼ିଆ ସେ।
ଅଳ୍ପ ମସଲାରେ ସେ ଭଲ।
ମାନେ ମଟନଟା ଗୋଟେ ହେଲା ଭଳିଆ ହେଇଛି ନା ଖାଇଲା ଭଳିଆ?
ହାତ ଡାଲଡା ନାହିଁ।
ଡାଲଡା ନାହିଁ, ସେଇଟା ତ ଖେଳ। ଡାଲଡା ଲଗେଇଲେ କ'ଣ ଖେଳ ନା ଶାନ୍ତନୁ?
ହଁ।
ଚାଲନ୍ତୁ ବାହାରିଆ। ବାପା ଆଣନ୍ତୁ ଗାଡ଼ି, ବାହାରିଆ। ଚାଲନ୍ତୁ ବାହାରିଆ। ବାବା, ରେଡ଼ି ତ?
ପୁରା।
ଖାଇବା ପୁରା ରେଡ଼ି?
ହଁ।
ନେଇକି ଆଇଛ ଗୋଟେ ବଢ଼ିଆ ହୋଟେଲକୁ ଆଜି ଆଉ। ଚାଲନ୍ତୁ। ଧୀରେ ହାଉଲେ। ଟିକେ ଲଙ୍ଗ ଡ୍ରାଇଭରେ ପଳେଇ ଆସିବା। ବଢ଼ିଆ ଜାଗା, ପୁରା ଗ୍ରିନେରୀ ଗ୍ରିନେରୀ ଲାଗିବ। ଗ୍ରିନେରୀ ଗ୍ରିନେରୀ ପୁରା, ଗଛ ଫଛ ସବୁ ଅଛି ଏବଂ ବଢ଼ିଆ ଗରମା ଗରମ ମଟନଟି ବାଡ଼େଇକି ଫେରିବେ ନା କଣ ଆଉ? ହଁ, ପୁରା ଖେଳ।
ମେନ୍ ହଉଛି ଚୁଲିରେ ରୋଷେଇଟା।
ହୁଁ ହୁଁ
ଚୁଲି କାଠ ଚୁଲିରେ ସେମାନେ ରୋଷେଇ କରୁଛନ୍ତି।
ମଜା ଲାଗେ। ଏଇଠୁ ବାଁ ପଟେ ବାପୁ। 64 ଯୋଗିନୀ ମନ୍ଦିର ବି ଏଇପଟେ, ଆଗକୁ ଗବାକୁ ପଡ଼ିବ। ମଜା ଲାଗିଲା। ଚାଲନ୍ତୁ। ଦେଖିବାକୁ ଗଲେ ଖାଇବାର ମଜା ହେଉଛି ସବୁ ଏଇ ଚାଳି ହୋଟେଲ। ମାନେ ଚାଳି ହୋଟେଲର ମଜା କେଉଁଠି ମିଳିବନି। ମାନେ ସେମାନେ କ'ଣ ଫ୍ରେଶ୍ ବନାନ୍ତି, ଭଲ ବନାନ୍ତି।
ଯେତିକି ତାଙ୍କ କଷ୍ଟମର ସେତିକି, ସେଇ ଅନୁସାରେ ସେମାନେ ତିଆରି କରୁଛନ୍ତି। ସେଟା ହଉଛି ଇଏ। ନା ସେମାନେ ରଖୁଛନ୍ତି ନା ଆମର ଫ୍ରିଜରେ ରଖୁଛନ୍ତି ନା ତା ପରଦିନ ଆଣିକି ମସଲାଟାକୁ ତିଆରି କରି ଏଇଠି ରଖିଦଉଛନ୍ତି। ସେଇଠି ସାଙ୍ଗେ ସାଙ୍ଗେ ସେମାନେ ତିଆରି କରି ସାଙ୍ଗେ ସାଙ୍ଗେ ପକେଇକି ଯେତିକି ହେଲା ସେତିକି।
ଆଉ ମେନ୍ ପ୍ଲସ୍ ପଏଣ୍ଟ ହେଉଛି ଚୁଲି ରୋଷେଇ, ଯେଉଁ ଚୁଲିର ଯେଉଁ ଧୂଆଁଟିଆ ରୋଷେଇଟା, ସେଇଟା ବାଜୁଛି ଭାଇ।
ପୁରା ସ୍ମୋକି ଫ୍ଲେଭର।
ଅଲ୍ଟିମେଟ୍ ଅଛି। ଏଇ ଆଗରେ ଗୋଟେ ବନଉଛି ରମେଶ ଭାଇନା ଭାଇ, ତାଠୁ ତ ବହୁତ ଗୁଣରେ ଭଲ, ବହୁତ ଗୁଣରେ ଭଲ ଅଛି ରମେଶ ଭାଇନା ହୋଟେଲଠୁ। ଏଇ ଯେଉଁ ଏଇଠି ବନଉଛନ୍ତି ଆମ ଯେଉଁ ବ୍ରିଜ୍ ପୂର୍ବରୁ ରମେଶ ଭାଇନା ହୋଟେଲ, ତାଙ୍କଠୁ ତ ଇଏ ବହୁତ ଗୁଣରେ ଭଲ। ମଟନ୍ କ୍ୱାଲିଟି, ରୋଷେଇ, ମସଲା ସବୁ ଏ ପାରିବେ ନା ବାବୁ?
ପୁରା ବେଷ୍ଟ।
ଏପଟେ ପଳେଇବା। ହଁ।
ସେପଟେ କେମିତି?
ଠିକ୍ ଅଫିସିଆଲ ନା। ଚାଲନ୍ତୁ। ବର୍ଷା କାଚିକି ଛାଡ଼ିଗଲା, ମସ୍ତ ପାଗ ଦେଇଛି। ତ ଭାଇ ମାନେ ହେଇଗଲା ଖାଇବା। ଖାଇବା ଥିଲା ଭାଇ ଅଲ୍ଟିମେଟ୍ ସୁପର, ମଜା ଆସିଗଲା। ତ ଭିଡ଼ିଓ କରିବା ଏଇଠି ଶେଷ। ବାପି ବାବୁ ଯିବେ ତାଙ୍କ କାମରେ, ମୁଁ ଯିବି ମୋ କାମରେ, ଶାନ୍ତନୁ ବାବୁ, ବାପି ବାବୁ ବାହାରି ଯିବେ ତାଙ୍କ କାମରେ। ତ ବାକି ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।